ଆରମ୍ଭ କରିବା ସେମିଫାଇନାଲର ପ୍ରଥମ ରାଉଣ୍ଡ। ଆଉ ପ୍ରଥମ ରାଉଣ୍ଡ ହେଉଛି ଓନ୍ ଚଏସ୍ ରାଉଣ୍ଡ, ଯେଉଁଥିରେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ସେମାନଙ୍କ ନିଜ ଇଚ୍ଛାରେ ତାଙ୍କର ଯେଉଁ ପ୍ରତିଭାଟି ବେଷ୍ଟ ଦେଖେଇ ପାରିବେ, ସେଇଟା ମଞ୍ଚରେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବେ। ବାକି ରହିଲା ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାରିଲା ପରେ ତାଙ୍କ ଟ୍ୟାଲେଣ୍ଟଟି ଏଠି କେମିତି ରହିବ, ସେଇଟା ଆମେ ଦେଖିବା। ତାହେଲେ ଚାଲନ୍ତୁ, ଓନ୍ ଚଏସ୍ ରାଉଣ୍ଡ ପାଇଁ ପ୍ରଥମେ ମଞ୍ଚକୁ ଡାକିବା ଆମ ପ୍ରଥମ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯିଏକି ରିଅଲ୍ ଲାଇଫ୍ରେ ନୂଆ ନୂଆ ବୋହୂ ହେଇଛନ୍ତି, କିନ୍ତୁ ମଞ୍ଚକୁ ଆସିଲେ ଜମା ଜଣା ହିଁ ପଡ଼ୁନି କି ନୂଆ ନୂଆ ତାଙ୍କର ବାହାଘର ହେଇଛି। ସବୁଥିରେ ଏତେ କମାଲ କରୁଛନ୍ତି, କିନ୍ତୁ ଆଜି ଯେତେବେଳେ ବୋହୂ ହେଇକିରି ଆସି ଏଠି ଆକ୍ଟିଂ କରିବେ, ଆପଣ ଦେଖିବାକୁ ଚାହିଁବେ ତାଙ୍କ ଆକ୍ଟିଂ କେମିତି ରହିବ? ତାହେଲେ ଆସନ୍ତୁ, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ପ୍ରଥମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପ୍ରୀତି ଲେଙ୍କାଙ୍କୁ।
9 ବର୍ଷର ଥାଏ, ମୋ ଅଙ୍କଲ ଆମ ଘରକୁ ଡେଲି ଆସନ୍ତି, ମୋ ପାଇଁ ଇମ୍ପୋର୍ଟେଡ୍ ଚକୋଲେଟ୍ ବି ଆଣନ୍ତି, ମୋତେ ବହୁତ ଭଲ ପାଆନ୍ତି ଆଉ କୁହନ୍ତି ମୋ ଝିଅ ବହୁତ ସୁନ୍ଦର। ଆଉ ଘରେ କିଏ ନଥିଲା ବେଳେ ଏକେଲାରେ ବାଥରୁମ୍ ଭିତରେ ଚିଲ୍ଲଉଥାଏ ମୁଁ, କେହି ଶୁଣିପାରନ୍ତିନି। କାହିଁକି ଜାଣିଛନ୍ତି? ସେ ମୋ ପାଟିକୁ ଧରି ବସନ୍ତି ଆଉ ପୁଣି କହି ଉଠନ୍ତି, ମୋ ଝିଅ ବହୁତ ସୁନ୍ଦର। କିନ୍ତୁ ଦିନେ ମୁଁ ମୋ ମାକୁ ସବୁ କହିଦେଲି। ମୋ ମାକୁ କହିଲା ଜାଣିଛନ୍ତି, କାହାକୁ କହିବୁନି। ଆଉ ମୁଁ କାହାକୁ କହିଲିନି। ୟା ପରେ ଏସବୁ ବନ୍ଦ ହେଇଗଲା, କିନ୍ତୁ ତାଙ୍କୁ ଯିବା ଆସିବା ନୁହେଁ। ସେ ବଦମାସକୁ ମୁଁ ଇଜ୍ଜତ ଦଉଥିଲି, ସମ୍ମାନ କରୁଥିଲି, ତାରି ଭିତରେ ହସୁଥିଲି, ତାରି ଭିତରେ ଖେଳୁଥିଲି। ବହୁତ କଷ୍ଟ ଥିଲା ମୋ ପାଇଁ, ବହୁତ କଷ୍ଟ। କିନ୍ତୁ କାହିଁକି କିଏ ପ୍ରତିବାଦ କଲେନି? କାହିଁକି କିଏ ପ୍ରତିବାଦ କଲେନି? କାହିଁକି ଅନ୍ୟାୟ ହେଲା ଏ ନାରୀ ପ୍ରତି? କହିପାରିବେ ଆପଣମାନେ? ଆପଣ କହିପାରିବେ ନା? କେହି କହିପାରିବେନି। କିନ୍ତୁ ଆଜି ସମୟ ଆସିଛି, ଆସିଛି ଏ ସମୟ। ଏ ନାରୀ ସ୍ୱର ଉଠେଇବ, ପ୍ରତିବାଦ କରିବ। ଏ ନାରୀ ଲଢ଼ିବ ସେ ନିଜ ପାଇଁ, କାହାର ସାହାରା ଦରକାର ନାହିଁ। ଏ ନାରୀ ହିଁ ସ୍ୱର ଉଠେଇବ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଓନ୍ ଚଏସ୍ ରାଉଣ୍ଡରେ ବର୍ତ୍ତମାନ ସମୟ ହେଇଛି ଆମ ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଡାକିବା ଆଉ ଦେଖିବା ତାଙ୍କର ସବୁଠାରୁ ବେଷ୍ଟ ପ୍ରତିଭା ବା ବେଷ୍ଟ ଟ୍ୟାଲେଣ୍ଟ କ'ଣ ରହିଛି। ଆଜ୍ଞା, ତାଙ୍କ ବିଷୟରେ ବି କହିବି, ରଜ ସୁନ୍ଦରରେ ଆସିଥିଲେ, କମାଲ କରିଥିଲେ, ଆଉ ଏବେ ବାହା ହେଲା ପରେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିଛନ୍ତି। ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆଜ୍ଞା ବହୁତ ଟଫ୍ କମ୍ପିଟିସନ୍ ଦେଉଛନ୍ତି। ହେଲେ ବର୍ତ୍ତମାନ ଏ ଓନ୍ ଚଏସ୍ ରାଉଣ୍ଡରେ ସେ କ'ଣ କରିବେ, କ'ଣ ଆଜ୍ଞା କରିବେ? ଯେଉଁ କଥାଟି ଆମେ ସମସ୍ତେ ଭଲ ପାଉ, ଗୀତକୁ କିଏ ନ ଭଲ ପାଏ? ମ୍ୟୁଜିକ୍ ଥେରାପିଟା ସବୁଠୁ ବେଷ୍ଟ ଥେରାପି। ଆଉ ବର୍ତ୍ତମାନ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏ ମଞ୍ଚକୁ ଆସିବେ, ଆପଣଙ୍କ ମନ ଜିତିବା ପାଇଁ ଗୋଟେ ସୁନ୍ଦର ଗୀତ ଶୁଣାଇବେ। ତାହେଲେ ଆସନ୍ତୁ, ଜୋରଦାର ତାଳି ଦେଇ ସ୍ୱାଗତ କରିବା ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମିତ୍ରାବ୍ଦୀଙ୍କୁ।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରା ବେକା କା କା, କାଉରା ବେକା କା କା। ମୁଠାଏ ଚାଉଳ ନେଇ।
ଅଗଣାରେ ଦେଲି ଥୋଇ ମୁଠାଏ ଚାଉଳ ନେଇ, ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା। ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ସଖା ମଥା ନ ଛୁଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ସିଏ ନ ଆସୁ, ଭାବିଲି ମନେ ଚିଠି ତାର ଆସିପାରେ। ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା। ହଁ, ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା, କହରେ ଚିଠି ଆସିଛି କି ନା, କହିଲା ସେ ନା ନା ନା, କହିଲା ସେ ନା ନା ନା। ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ହଁ, ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉରା ବେ କା କା କା, କାଉରା ବେ କା କା କା। Thank you.
ମିତ୍ରାବ୍ଦି, ଯୋଉଦିନ ଘରକୁ ଦେଖିବାକୁ ଆସିଥିଲେ, ମାନେ ସ୍ୱାମୀଙ୍କ ଘରୁ, ଗୀତ ସକାଳୁ ଗାଇଥିଲ କି?
ନା।
ସତରେ ଗାଇନ ତ?
ନା, ଗାଇନଥିଲି।
ସେଇଥିଲାଗି ଘରକୁ ଆସିଥିଲେ। ବଟ୍ ପରଫର୍ମାନ୍ସ କଥା ଆମେ କହିବା, ଆଜି ଦିଆ ହେଇଥିଲା ଓନ୍ ଚଏସ୍ ରାଉଣ୍ଡ, ମାନେ ନିଜର ଯୋଉଟା ବେଷ୍ଟ, ତ ଏଇଟା ତମ ବେଷ୍ଟ ଟ୍ୟାଲେଣ୍ଟ?
ନା, ଏଇଟା ନୁହଁ, ଆକ୍ଟିଂ ମୋର ବେଷ୍ଟ ଟ୍ୟାଲେଣ୍ଟ, କିନ୍ତୁ ମୋର ଟିକେ ଥଣ୍ଡା ଧରିଛି ତ, ମାନେ ଇମୋସନାଲ୍ ଆକ୍ଟିଂଟା, କାନ୍ଦିଲେ ମୋ ନାକ ଭିଡ଼ିଯିବ, ନିଶ୍ୱାସ ନେବାକୁ।
ମାନେ ଇମୋସନାଲ ଆକ୍ଟିଂ ହିଁ କରିବୁ, ଜଜେସକୁ ଇମୋସନାଲ ହିଁ କରେଇବୁ, ମାନିବାକୁ ପଡ଼ିବ ଷ୍ଟ୍ରାଟେଜି। ବଟ୍ ଆମେ ଚାହୁଁଛୁ ତମ ନାକ ସିଧା ରହୁ, ଭିଡ଼ି ନ ହଉ। ପ୍ରଥମେ ସେଥିଲାଗି ଉଷା ଆପା ଆପଣଙ୍କଠୁ ଜାଣିବାକୁ ଚାହିଁବି।
ହାଇ ମିତ୍ରାବ୍ଦି, ତମ ସାଙ୍ଗରେ ମୋର ପୁରୁଣା ପରିଚୟ ନାଇଁ?
ନମସ୍କାର ମ୍ୟାମ୍। ଆଜ୍ଞା।
ଆରେ ୟା ଭିତରେ ତମେ ବାହା ହେଇଯାଇଛ, କାଇଁ ମତେ ନିମନ୍ତ୍ରଣ ଜଣେଇନ?
ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିବାକୁ ବାହା ହେଇ ପଡ଼ିଲେ।
ଏଇଟା ଗୋଟେ ଭଲ କଥା ହେଲା କି?
ଏଇ ସୁଟିଂ ସରିଲେ ଆପଣଙ୍କୁ ନେଇଯିବି ଆମ ଘରକୁ।
ମାନେ ରଜ ସୁନ୍ଦରୀରେ ପାର୍ଟିସିପେଟ୍ କରିଥିଲ, ସେତେବେଳେ କୁଆଁରୀ ଝିଅ ଥିଲ, ଆଜି ବାହା ହେଇକିନା ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରୁଛ।
ସେଇଥିପାଇଁ ଆପଣଙ୍କୁ ଦେଖିବା ପାଇଁ, ଆପଣ ମୋତେ ବି ଦେଖିବା ପାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିଥିଲି।
ନା ନା, ମୁଁ ଭାରି ଭାରି ରୁଷିଲି, ମୁଁ ଜାଣିକିନା ଭାରି ରୁଷିଲି ସତରେ।
ନାଇଁ, ରୁଷନ୍ତୁନି, ସୁଟିଂ ସରିଲେ ନେଇଯିବି।
ନା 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 ନା, ଏଇଟା ଗୋଟେ କଥା। ହଁ ମିତ୍ରାବ୍ଦି ଭାଇ, ମୁଁ ତମକୁ ଚିହ୍ନିଛି, ତମର ପୁରା ଗୋଟେ ସିଜନରେ ତମର ବହୁତ ପରଫର୍ମାନ୍ସ ବି ଦେଖିଛି।
ଆଜ୍ଞା।
ତମେ ଆକ୍ଟିଂଟା କାହିଁ କଲନି? କ'ଣ ନାକ ଫୁଲିଯିବ ବୋଲି କଲନି?
ନାକ ଫୁଲିଯିବ ନୁହଁ, ଟିକେ ଇମୋସନାଲ୍ ଅଛି ସେଇଟା, ଯଦି ମୁଁ କାନ୍ଦିବି ମୋ ନିଶ୍ୱାସ ନେବା ଟିକେ ପ୍ରୋବ୍ଲେମ୍ ହେବ, ଥଣ୍ଡା ଧରିଛି ବୋଲି ମୁଁ
ଓ ଓ ଓ, ତାହେଲେ ଠିକ୍ ଅଛି ବାବା, ଏଇଠି ଅସୁବିଧା ହେଇଯିବ, ଆମର ଦରକାର ନାହିଁ। ହଁ, କିନ୍ତୁ ଭଲ ଗାଇଲ, ଚେଷ୍ଟାଟା ବଢ଼ିଆ।
ନହେଲେ ଆକ୍ଟିଂ ପ୍ରିପେୟାର କରିଥିଲି।
ନମିତା ଭାଉଜଙ୍କର ଗୋଟେ ବହୁତ ଫେମସ୍ ଗୀତ ତମେ ଧରିକି ଗାଇଛ, ଆଉ ବହୁତ ମାନେ ଏଇଟା ବହୁତ କ'ଣ କହିଲ ପପୁଲାର ସଙ୍ଗ, ଆମେମାନେ ବି ଏଇଠି ଏନ୍ଜୟ କରୁଥିଲୁ ତମ ସାଙ୍ଗରେ।
Thank you ma'am.
Show performance ଲାଗି ତମ ଲାଗି ଗୋଟେ ଜୋରଦାର ତାଳି, କାହିଁକିନା ଦେହ ଖରାପ ରହିକି ବି ଯଦି ଜଣେ ଗୀତ ଗାଇବାକୁ ଆଟେମ୍ପ୍ଟ କରୁଛି, ତା ଲାଗି ବି ବହୁତ ସାହସ ଦରକାର। ସୋ ସାହସ ଷ୍ଟେଜ୍ ଉପରେ ଦେଖିବା ଲାଗି ଜୟ ହୋ।
Thank you ma'am.
ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।